ଜୟ ଜଗନ୍ନାଥ, ଜୟ ମାତାରାଣୀ। ନମସ୍କାର ସାଙ୍ଗମାନେ, ମୁଁ ବର୍ଷା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର କୁକିଂ ଚ୍ୟାନେଲ୍ କୁକିଂ କ୍ରୀଡ଼ାକୁ। ଏବେ ତ ଚାଲିଛି ଆମର ନବରାତ୍ରି, ଆଉ ସେମିତିରେ ବି ଆଜି ହେଉଛି ଗୁରୁବାର। ତ ଗୋଟେ ହେଲ୍ଦି ଡ୍ରିଙ୍କସର ପ୍ରିପାରେସନ୍ କରିବା, ଯେଉଁଟାକି ପୁରା ଫିଲିଂ ହେଇଥିବ ଆଉ ଗୋଟେ ଗ୍ଲାସ୍ରେ ପୁରା ଆପଣମାନଙ୍କର ଟାୟାର୍ଡନେସ୍ ଦୂର ହେଇଯାଉଥିବ ଦିନ ଯାକର। ଗୋଟେ ଗ୍ଲାସ୍ ସେକ୍ ପାଇଁ ତିନି ଚାରିଟା ଖଜୁରୀ, ତିନି ଚାରିଟା ଆଲମଣ୍ଡ ଆଉ ତିନି ଚାରିଟା କାଜୁକୁ ଆମେ ପ୍ରଥମେ ଏମିତି ନେଇଯିବା। ଆଉ ଟିକେ ଚିନି, ଚିନିଟା ଅପସନାଲ୍, ଆପଣ ଚାହିଁଲେ ନ ନେଲେ ବି ଚଳିବ। ଟିକେ କ୍ଷୀର ମିଶେଇକି ସବୁକୁ ଟିକେ ଗୋଟେ ପେଷ୍ଟ ବନେଇଦେବେ। ପରେ ଗୋଟେ ଆପେଲ ନେଇଯିବା ଆଉ ଆପେଲର ଚୋପା ଛଡ଼େଇ ଦେଇ ତାକୁ ଛୋଟ ଛୋଟ ଖଣ୍ଡ କରି କାଟିଦେବା। ଆଉ ଗୋଟେ କଦଳୀକୁ ମଧ୍ୟ ସେଇଭଳିଆ ଛୋଟ ଛୋଟ ଖଣ୍ଡ କରି କାଟି ଦେଇକି ସେଇଥିରେ ଯେତିକି ଆବଶ୍ୟକୀୟ କ୍ଷୀର ପକେଇକି ପୁରା ସବୁକୁ ମିଶେଇକି ଗୋଟେ ପୁରା ସ୍ମୁଥ ପେଷ୍ଟ ବନେଇଦେବା। ଗୋଟେ ଗ୍ଲାସରେ ସବୁକୁ ସର୍ଭ କରିନେଲା ପରେ କାଜୁ ଦେଇକି ତାକୁ ଟିକେ ସଜେଇଦେବା। ପାଗ ଏତେ ସୁନ୍ଦର ଥିଲା, ଗ୍ଲାସଟା ତ ପୁରା ଶେଷ ହେଇଗଲା। ରହିଲି ସାଙ୍ଗମାନେ, ନମସ୍କାର। ସବସ୍କ୍ରାଇବ କରିବେ ପ୍ଲିଜ୍।